ମୁର୍ମୁଷୁ ଅବସ୍ଥାରେ 4 ଫୁଟ ନାଗସାପ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଧୂଳିଗଡ଼ ଗ୍ରାମରୁ ମୁର୍ମୁଷୁ ଅବସ୍ଥାରେ 4 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନର ଯୁବକ ରମାକାନ୍ତ ମହାନ୍ତ। ଏହି ସାପଟି କାଳିଆ ମୁଣ୍ଡାଙ୍କ ଘର ପାଖରେ କୌଣସି କାରଣରୁ ଏକ ଜାଲରେ ଛନ୍ଦି ହୋଇଯାଇଥିଲା। ଫଳରେ ସାପଟି ଟାଣି ଓଟାରି ହୋଇ ରକ୍ତାକ୍ତ ଅବସ୍ଥାରେ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ମୁର୍ମୁଷୁ ଅବସ୍ଥାରେ ପଡ଼ି ରହିଥିଲା।
ଭାଇ, ଟିକେ ପରିଚୟ ଦେଲେ।
ଧୂଳିଗଡ଼ କାଳିଆ ମୁଣ୍ଡା। ତାଙ୍କ ଘରେ ଗୋଟେ ଜାଲଟେ ରଖିଦେଇଥିଲେ। ସେ ଚିଆଁ ଖାଇବାକୁ ଆସିକି ପଶି ଯାଇଥିଲା ଜାଲ ଭିତରେ। ଘରେ କେହି ନଥିଲେ, ସବୁ କାମକୁ ଯାଇଥିଲେ। ଆସିକି 3ଟା ବେଳେ ଦେଖିଲାଠୁ ସାପ ପଶିକି ରହିଛି ଜାଲରେ।
କି ସାପ ସେଟା?
ସେଟା ନାଗ ସାପ।
କେତେ ବଡ଼ ହବ?
ସିଏ ମିନିମମ୍ 3 ଫୁଟ ଭଳିଆ ହବ ଆଉ ନବା।
ଆଚ୍ଛା, କ'ଣ ପରିସ୍ଥିତି ଥିଲା ସାପର ବର୍ତ୍ତମାନ ଜାଲରେ ପଡ଼ିକି?
ସେ ପୁରା ଗୁରେଇ ହେଇକି ନାଗି ପୁରା ଯାଇଥିଲା। ଆମେ ଆଉ ଛଡ଼େଇବା ପରିସ୍ଥିତିରେ ବି ନଥିଲୁ କେହି। ଡର ଲାଗୁଛି ନା ଆମକୁ, ସେ କେତେବେଳୁ ରାଗିକି ତାପରେ ହେଲ୍ପ ଲାଇନକୁ ଫୋନ୍ କନୁ।
ତାପରେ କ'ଣ କଲେ ଆପଣ? ତାପରେ
ସେ ଆସିକି ତାପରେ ଫିଟେଇ ଫୁଟାଇକି ନେଇଗଲେ ଆଉ।
ଘର ମାଲିକ ଏହାକୁ ଦେଖି ସ୍ନେକ୍ ହେଲ୍ପଲାଇନର ରମାକାନ୍ତ ମହନ୍ତକୁ ଯୋଗାଯୋଗ କରିଥିଲେ। ରମାକାନ୍ତ ଉକ୍ତ ସ୍ଥାନରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ସାପଟିକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିଥିଲା। ରମାକାନ୍ତ 8 ବର୍ଷରୁ ଉର୍ଦ୍ଧ୍ୱ ସାପ ଉର୍ଦ୍ଧ୍ୱ କାର୍ଯ୍ୟ କରି ଆସୁଥିବା ବେଳେ ପ୍ରାୟ 10,000 ଉର୍ଦ୍ଧ୍ୱ ସାପ ଧରିବାରେ ସଫଳ ହୋଇଛନ୍ତି ବୋଲି କହନ୍ତି।
ଆଜ୍ଞା, ମୋ ନାଁ ରମାକାନ୍ତ ମହାନ୍ତ। ମୁଁ ସ୍ନେକ୍ ହେଲ୍ପଲାଇନ୍ରେ କାମ କରେ, ସଦସ୍ୟ।
ହଁ, କ'ଣ ଏଇ ଯେଉଁ ଆଜି ଆସିଛନ୍ତି ଧୂଳିଗଡ଼ ଗ୍ରାମକୁ, କେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ଆଜ୍ଞା?
ଆଜ୍ଞା, ମୋତେ ଗୋଟେ ଫୋନ୍ ଆଇଲା ଯେ ଲୋକ କହିଲେ ଧୂଳିଗଡ଼ ଗ୍ରାମରେ ଗୋଟେ ସାପଟେ ଜାଲ ଭିତରେ ପଶିକି ଅଛି, ଆଉ ବହୁତ ଡେରି ହେଲାଣି, ସେ କିଛି ବାହାରି ପାରୁନି ଆଉ ଦେହ ତାର ଖଣ୍ଡିଆ ବି ହେଇଗଲାଣି। ଯେହେତୁ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି ଆଉ।
ହଁ, କ'ଣ ଦେଖିଲେ ଆପଣ ଆସିକି? ସେ ସାପର ପରିସ୍ଥିତି କ'ଣ ଥିଲା, କି ସାପ ଥିଲା?
ସେ ତ ନାଗ ସାପ ଥିଲା ଆଉ ତା ପରିସ୍ଥିତି ବହୁତ ଖରାପ ଥିଲା। ସେ ଜାଲରେ ପୁରା ଗୋଳେଇ ହେଇକି ଥିଲା ଆଉ ତା ମୁହଁ ବି ଫିଟେଇ ପାରୁନଥିଲା। ଜାଲ ତା ମୁହଁ ଭିତରେ ବି ଜାଲ ପଶିକି ଥିଲା। ଆଉ ମୁଁ ତାକୁ କାଟି କୁଟାକି ତାକୁ ବାହାର କଲି ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ସାପକୁ ଧରିଲେ, ବର୍ତ୍ତମାନ ଆପଣ କ'ଣ କରିବେ ତାକୁ ନେଇକି?
ଆଜ୍ଞା, ତାକୁ ଆମେ ନେଇକି ଆମ ଧୂଳିଗଡ଼ ଜଙ୍ଗଲରେ ଛଡ଼ା ହେଉଛି, ବରାଙ୍ଗ ଜଙ୍ଗଲରେ।
ଆଚ୍ଛା, ଆପଣ ଆଜି ଯାଏ କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି?
ମୋ 6-7 ବର୍ଷ ହେଇଗଲାଣି।
ହଁ, କେତେ ସାପ ଧରିଲେଣି ଆଜ୍ଞା?
1000 ପରେ ହବ।
ସରକାର ତରଫରୁ କିଛି ପ୍ରୋତ୍ସାହନ ରାଶି ମିଳୁଛି କି?
ନାଇଁ, ସେମିତି ତ କିଛି ମିଳୁନାହିଁ। ଆମର ସେମିତି ସ୍ନେକ୍ ହେଲ୍ପଲାଇନ୍ ସଂସ୍ଥା ସେମିତି ଚାଲିଛି ଆଉ। ଯାହା ଘରେ ସାପ ବାହାରିଛି, ଆମକୁ ଡକଉଛନ୍ତି, ଆମେ ଆସିକି ତାଙ୍କୁ ଧରିକି ସାହାଯ୍ୟ କରୁଛୁ ଆଉ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।